ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଗୋପୀମୋହନପୁର ପଡ଼ିଆରେ ମାର୍ଚ୍ଚ 23 ତାରିଖରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 32 ବେଶ ଉତ୍ସବ ଚାଲୁ ରହିଛି। ଏହାକୁ ଗୋପୀମୋହନପୁର ଆଧ୍ୟାତ୍ମିକ ଚେତନା ମହୋତ୍ସବ କମିଟି ପକ୍ଷରୁ ଆୟୋଜନ କରାଯାଇଛି। ଏହି ଉତ୍ସବରେ ଶ୍ରୀ ଜଗନ୍ନାଥଙ୍କ ମଙ୍ଗଳ ଆରତୀ, ସୂର୍ଯ୍ୟ ପୂଜା, କଳସ ଶୋଭାଯାତ୍ରା, ବେଦ ପାଠ ଆଦି ସମସ୍ତ ପୂଜା କାର୍ଯ୍ୟ ଅନୁଷ୍ଠିତ ହୋଇଛି। ପ୍ରତ୍ୟେକ ସନ୍ଧ୍ୟାରେ 6ଟାରେ ଶ୍ରୀ ଜଗନ୍ନାଥ ଚେତନା ମହାଧିବେଶନର ଆଳତୀ, ଭାଗବତ କଥାମୃତ ଗବେଷକଙ୍କ ଦ୍ୱାରା ଜଗନ୍ନାଥ ସଂସ୍କୃତିର ପ୍ରଚାର ଚାଲୁ ରହିଛି। ଏପରିକି ଠାକୁରଙ୍କ ମଙ୍ଗଳ ଆରତୀ, ଅଭିଷେକ, ବେଦପାଠ, ବିଷ୍ଣୁଙ୍କ ସହସ୍ରନାମ, ଅତି ବିଷ୍ଣୁ ମହାଯଜ୍ଞ, ଆକୃତି ପ୍ରଦାନ କରାଯାଇ ଭଜନ ସନ୍ଧ୍ୟା, ନାମ ସଂକୀର୍ତ୍ତନ ଆଦି ଯୋଗୁଁ ସେହି ସ୍ଥାନୀୟ ଅଞ୍ଚଳ ଏକ ଆଧ୍ୟାତ୍ମିକ ପରିବେଶ ପାଲଟି ଯାଇଛି। ଏହା ସହିତ ମହାପ୍ରଭୁ ଜଗନ୍ନାଥଙ୍କର 32 ବେଶ ଦେଖିବାକୁ ସନ୍ଧ୍ୟାରେ ହଜାର ହଜାର ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ସମାଗମ ଦେଖିବାକୁ ମିଳୁଛି। ତେବେ ଯେଉଁ ଭକ୍ତମାନେ ପୁରୀରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିପାରୁନାହାନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଏହି 32 ବେଶ ପୂଜାର ଆୟୋଜନ କରାଯାଇଛି। ଏପରିକି ଏହାଦ୍ୱାରା ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ମଧ୍ୟ ହୋଇଛି। ସମସ୍ତେ ମହାପ୍ରଭୁଙ୍କର ଏହି ବେଶକୁ ଦର୍ଶନ କରିବା ସହିତ ଆଧ୍ୟାତ୍ମିକ ଚିନ୍ତା ଓ ଚେତନାରେ ନିଜ ପରିବାରକୁ ନେଇ ଆମ ସହିତ ଜଡ଼ିତ ହୋଇ ରୁହନ୍ତୁ ବୋଲି କହିଛନ୍ତି କମିଟିର ସଭାପତି।
ଆମର 23 ତାରିଖରେ ଆମର ଆରମ୍ଭ ହୋଇଥିଲା। ଆମର ପାବନ କ୍ଷେତ୍ର, ସ୍ଥାନୀୟ ପାବନ କ୍ଷେତ୍ରରେ ଜଗନ୍ନାଥ ବିଜେ ଅଛନ୍ତି। ସେଠି ଆମର ଯଜ୍ଞାଦି କର୍ମ କରାଯାଇଥିଲା। ସେଠି ବ୍ରାହ୍ମଣ 15 ଜଣ ବ୍ରାହ୍ମଣ ସକାଳଠାରୁ ଆରମ୍ଭ କରି ଆମ ଜଗନ୍ନାଥଙ୍କର ସହସ୍ରାଧିକ ଯଜ୍ଞ ଆରମ୍ଭ କରିଥିଲେ ଏବଂ ସେଠାରୁ ପୂଜା ସାରିଲା ପରେ, ଯଜ୍ଞ ସରିଲା ପରେ ସେଠୁ ଶାନ୍ତି କଳସ ଆଜ୍ଞାମାଳ ଆଣି ଏଇ ଆମର ବିଗ୍ରହ ଏଠି ସ୍ଥାପନ କରାଯାଇଛି। 32 ବେଶ କରାଯାଇଛି, ସୁନାବେଶ କରାଯାଇଛି। ସେଇଠି ଆମେ ଆଜ୍ଞାମାଳ ଆଣି ସେଠି ଆମେ ପୂଜା ପଟଳ ଆରମ୍ଭ କରିଥିଲୁ ଏବଂ ସନ୍ଧ୍ୟାରୁ ଆରମ୍ଭ କରି 10ଟା ପର୍ଯ୍ୟନ୍ତ ଆମର ପୂଜା ଚାଲିଥିଲା। ତାପରେ ପ୍ରତ୍ୟେକ ଦିନ ପ୍ରତ୍ୟେକ ପ୍ରାତଃ ମୁହୂର୍ତ୍ତରୁ ବ୍ରାହ୍ମଣମାନେ ଆସି ଏଠାରେ ପ୍ରାତଃ ଆରତି କରନ୍ତି ଏବଂ ପୂଜା ବିଧି ଅନୁସାରେ ପୂଜା ମଧ୍ୟ କରନ୍ତି। ଦିନ 10ଟା ପର୍ଯ୍ୟନ୍ତ ଭକ୍ତମାନେ ଆସନ୍ତି, ତାଙ୍କର ପୂଜା ପଟଳ ଏଠି ହୁଏ। ତାପରେ ଆମର ଇଏ ଦୈନନ୍ଦିନ ଯେଉଁ ପାବନ କ୍ଷେତ୍ରରେ ଯେଉଁ 12ଟା ବେଳେ ଅନ୍ନଭୋଗ ଲାଗେ, ସେଠି ଲାଗିଲା ପରେ ଏଠି ମଧ୍ୟ ସେଠି ଆମର କିଛି ଏଠି ଅନ୍ନଭୋଗ ବ୍ୟବସ୍ଥା କରାଯାଇ ନାହିଁ, ଯେହେତୁ ପାବନ କ୍ଷେତ୍ର ପାଖରେ, ତେଣୁ ଏଠି ଆମର ବାଲ୍ୟ ଭୋଗ ବ୍ୟବସ୍ଥା କରାଯାଇଛି। ହଁ, ଆମର ପଞ୍ଚାୟତ ବ୍ୟାପୀ ସମସ୍ତଙ୍କର ସହଯୋଗ ରହିଛି ଆଉ ଧାର୍ମିକ ଚେତନାରେ ସମସ୍ତେ ଉଦ୍ବୁଦ୍ଧ। ପାବନ କ୍ଷେତ୍ର ପାଖରେ ସମସ୍ତେ ଯାଇପାରୁନାହାନ୍ତି ପୁରୀ ନୀଳାଚଳ ସ୍ଥାନକୁ, ଆଉ ଏଇଠି ଆମେ ଜଗନ୍ନାଥଙ୍କୁ ଦେଖି ଆମ ମନର ଆମେ ମନେ ଉତ୍ଫୁଲ୍ଲ ହେଇ ଦିଆଯାଉଛୁ ଏବଂ ଆମେ ସେଇ ଜଗନ୍ନାଥ ପ୍ରେମରେ ଆମେ ସମସ୍ତେ ଉଦ୍ବୁଦ୍ଧ ହୋଇଯାଇଛୁ। ଆଉ ସର୍ବ ମାନେ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ସହଯୋଗ ରହିଛି, ଦାନ ଧର୍ମ ରହିଛି। ସେମାନଙ୍କର ଯେଉଁ ଆମର 32 ବର୍ଷ ହେଇଛି, ସମସ୍ତେ ଦାନ କରିଛନ୍ତି। ତାଙ୍କର ଯେଉଁ ଦାନ ଇଏରେ ପଇସାରେ ଆମେ ସେଠି କରିଛୁ ଏବଂ ସବୁ ଅନ୍ନ ଯଜ୍ଞ ବ୍ୟବସ୍ଥା ଅଛି। ସପନ ମାଦଳ ହେବ ଆମର 28 ତାରିଖ ପାଖରୁ 31 ପର୍ଯ୍ୟନ୍ତ ଚାଲିବ।
କିନ୍ତୁ ଏ ଆଧ୍ୟାତ୍ମିକ ଜଗତରେ ଶ୍ରୀକୃଷ୍ଣଙ୍କର ଲୀଳା ଶ୍ରବଣ କରିବା ଜୀବର ପରମ କର୍ତ୍ତବ୍ୟ। ତ ଦ୍ୱାପର ଯୁଗରେ ଯେତେବେଳେ ଶ୍ରୀକୃଷ୍ଣ ଏଇ ତାଙ୍କର ଭୌମ ଲୀଳା କରୁଥିଲେ, ସେତେବେଳେ ଏଇ ସମସ୍ତ ଲୀଳାକୁ ସେ କରିଥିଲେ ଲୋକଙ୍କର ଆଧ୍ୟାତ୍ମିକ ଉନ୍ନତି ନିମିତ୍ତ ବା ଲୋକଙ୍କୁ ଆନନ୍ଦ ଦେବା ପାଇଁ, ତାଙ୍କ ଭକ୍ତମାନଙ୍କୁ। ତ ଯେତେବେଳେ ଦ୍ୱାପର ଯୁଗରେ ତାଙ୍କର ଲୀଳା ସମୟରେ ରାଧା ପ୍ରେମର ମହତ୍ତ୍ୱକୁ ସେ ବୁଝିପାରିନଥିଲେ, ତେଣୁ ପୁନଶ୍ଚ ଏଇ ରାଧା ପ୍ରେମକୁ ବୁଝିବା ପାଇଁ ଶ୍ରୀକ୍ଷେତ୍ର ପୁରୀରେ ଜଗନ୍ନାଥ ରୂପରେ ରହିକରି ରାଧା ପ୍ରେମ ସୁଖକୁ ଆସ୍ୱାଦନ କରିବା ନିମିତ୍ତ ସେଠି ରହିଛନ୍ତି। ଏବଂ ଦ୍ୱାପର ଯୁଗରେ ଯେଉଁ ସମସ୍ତ ଲୀଳାକୁ ସେ ଭୌମ ଲୀଳା କରିକରି ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରୁଥିଲେ, ତାହାକୁ ଏଠି ରହିକରି ଜଗନ୍ନାଥ ପୁରୀରେ ରହିକରି ସେଇ ଲୀଳାକୁ ନିତ୍ୟ ସ୍ମରଣ କରୁଛନ୍ତି। ତ ଯେଉଁ ଲୀଳାକୁ ଭକ୍ତମାନେ ଶ୍ରବଣ, କୀର୍ତ୍ତନ, ଦର୍ଶନ କରିବା ଦ୍ୱାରା ତାଙ୍କର ପ୍ରକୃତ ସ୍ୱରୂପକୁ ଜାଣିପାରିବେ ଏବଂ ଜୀବନର ଅନ୍ତିମ ଲକ୍ଷ୍ୟ ଭଗବତ ଧାମକୁ ଫେରିଯିବେ ଏବଂ ଗୋଲକ ବୃନ୍ଦାବନରେ ଯାଇକରି ରାଧାକୃଷ୍ଣଙ୍କର ପ୍ରେମମୟୀ ସେବାରେ ନିଯୁକ୍ତ ହେବେ।
ବହୁ ଦିନରୁ ଯଦିଓ ଆମର ଗୋଟେ ଇଚ୍ଛା ଥିଲା ଯେ ଆମ ଏ ଅଞ୍ଚଳରେ ଏଭଳି ଏକ ଯେଉଁ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କର ଯେଉଁ ପ୍ରେରଣା ମନୋଭାବ ଆମ ଭିତରେ ସୃଷ୍ଟି କରିବା, ଇଏ ଯେଉଁ ଉଦ୍ଦେଶ୍ୟ ଥିଲା, କିନ୍ତୁ ଆମେ ଏ ପାଇଁ ବହୁ ଚେଷ୍ଟା କରିଥିଲୁ ଏବଂ ବହୁ ବର୍ଷ ପରେ ଆମେ ଆପାତତଃ ଏ ବର୍ଷ କରିବାରେ ସମର୍ଥ ହେଇଛୁ। ଏବଂ ଆପଣମାନେ ସମସ୍ତେ ଜାଣିଥିବେ, ଆମ ଛଅ ମୌଜରେ ସ୍ୱୟଂ ଜଗନ୍ନାଥ ବିଜେ ଅଛନ୍ତି, ପାବନ କ୍ଷେତ୍ର ଛଅ ମୌଜ ବୋଲି କୁହାଯାଏ। ତେଣୁ ଆମେ ସେଇ ଜଗନ୍ନାଥ ସଂସ୍କୃତିକୁ ଆଉ ଟିକେ ଲୋକମାନଙ୍କ ଭିତରେ ଲୋକାଭିମୁଖୀ କରିବା ପାଇଁ ଏବଂ ପ୍ରଥମେ ଧନ୍ୟବାଦ ଦେବି ମୋର ଗ୍ରାମବାସୀ ଏବଂ ସମସ୍ତ ଗ୍ରାମ ପଞ୍ଚାୟତର ଅଧିବାସୀ ଏବଂ ପାଖ ପଡ଼ୋଶୀ ଗ୍ରାମର ଲୋକମାନଙ୍କର ଅକୁଣ୍ଠ ସାହାଯ୍ୟ ସହଯୋଗରେ ବର୍ତ୍ତମାନ ଆମର 23 ତାରିଖରୁ 32 ବେଶ ଆରମ୍ଭ ହୋଇଛି ଏବଂ 31 ତାରିଖ ପର୍ଯ୍ୟନ୍ତ ଆମର ଚାଲିବ ଏ 32 ବେଶ ଏବଂ ଯେଉଁ 56 ମାଦଳ କାର୍ଯ୍ୟକ୍ରମ। ତେଣୁ ଇଏ କାର୍ଯ୍ୟକ୍ରମକୁ ଯେଉଁଭଳି ଭାବରେ ଅକୁଣ୍ଠ ସାହାଯ୍ୟ ସହଯୋଗ କରୁଛନ୍ତି ମୋର ଭାଇମାନେ, ପଡ଼ୋଶୀ ଗ୍ରାମବାସୀମାନେ, ସମସ୍ତଙ୍କୁ ମୋ ତରଫରୁ, ମୋ କମିଟି ତରଫରୁ ଧନ୍ୟବାଦ। ସମସ୍ତେ ଏଇଭଳି ଜଗନ୍ନାଥ ସଂସ୍କୃତି ଯେଉଁ ସମ୍ପନ୍ନ ଏଇଭଳି ଏକ ପରିବେଶକୁ ସମସ୍ତେ ଆଗେଇ ଆସନ୍ତୁ, ସମସ୍ତଙ୍କ ଭିତରେ ଭାଇଚାରା ସୃଷ୍ଟି ହେଉ, ଏହା ହିଁ ଆମର ଉଦ୍ଦେଶ୍ୟ।
ବାଲେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।